ଆପଣ ଯଦି କାହାକୁ ବେଶୀ ମୂଲ୍ୟବାନ ଭାବନ୍ତି, ତାହେଲେ ତୁମେ ନିଜେ ଶସ୍ତା ହୋଇଗଲ ବୋଲି ଜାଣ। ତୁମକୁ ନେଇ କେହି ଖୁସିର ବଞ୍ଚିବାକୁ ଚାହୁଁଛିତ, ତାକୁ ଖୁସିର ବଞ୍ଚିବାକୁ ଦିଅ। ତାହାର ପଛରେ ପଡ଼ି ତାକୁ ସମ୍ମାନ ଦେବା ବନ୍ଦ କର। କାରଣ ଦୁନିଆର ଅନେକ ବନ୍ଧୁ ଅଛନ୍ତି, ବନ୍ଧୁତା ଯେ ଶେଷ ପର୍ଯ୍ୟନ୍ତ ସ୍ଥାୟୀ ହୋଇ ରହିଛି, ଏହା ତ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। କାହା ସହିତ ବେଶୀ ମିଶିବା ଭଲ ନୁହଁ। ଦରକାର ଠାରୁ ବେଶୀ ମିଶିଲେ ତୁମର ବ୍ୟାକଗ୍ରାଉଣ୍ଡ ବିଷୟରେ କେହି ବି ଜାଣିଗଲେ କେବେ ତୁମକୁ କହିବା ପାଇଁ ତାକୁ ସୁଯୋଗ ମିଳିଯାଏ। ମୁଁ ଚାହେଁନି କେବେ କାହା ଆଖିର ଲୁହ ଝରିବା ପାଇଁ, କାରଣ ଆଖିର ଲୁହ ସତ। କେବେ କେହି ଅସୁବିଧାରେ ନ ପଡ଼ିଲେ ଆଖିର ଲୁହ ଆସେ ନାହିଁ। ଥରେ ତୁମେ ନମ୍ର ହୋଇ ଦେଖ, ଜୀବନରେ ତୁମେ କିଛି ବି ହୋଇପାରିବ। କାରଣ ଲୁହା ନମ୍ର ହେଲା ପରେ ସେ ଅନେକ ନାଁ ନେଇଥାଏ, ଯେମିତିକି ଗୋଟିଆ, କୋଦାଳ, କୋଡ଼ି, ବିଭିନ୍ନ ସାମଗ୍ରୀର ନାଁ ନେଇଥାଏ। ସେମିତି ମଣିଷ ଯେତେବେଳେ ସେ ନମ୍ର ହୋଇଯାଏ, ସେତେବେଳେ ସେ ଭଲ ନାଁ କରିଥାଏ। ଦୁନିଆର ନମ୍ର ଲୋକ ଭଲ, କାରଣ ଯେଉଁ ଲୋକ ନମ୍ର ହୋଇଥାଏ, ସେମାନେ ତାଙ୍କ ଲାଇଫରେ କିଛି ବି ହୋଇପାରନ୍ତି। ପଶୁ ଜାଗାରେ ପଶୁ ଅଛି, ହେଲେ ମଣିଷ ଯେବେ ଭୁଲ କରିଦିଏ, ସେତେବେଳେ ପଶୁର ନାଁ ନେଇଥାଏ। ଦୁନିଆର ଖରାପ ମଣିଷ ହେବା ପାଇଁ ବହୁତ କମ ସମୟ ଲାଗିଥାଏ, ହେଲେ ଭଲ ମଣିଷ ହେବା ପାଇଁ ସାରା ଜୀବନ ତୁମକୁ ଜଗିବାକୁ ପଡେ। ପଥର ସୁନ୍ଦର ହେବା ପାଇଁ ପଥରକୁ ବହୁତ ମାଡ଼ ଖାଇବା ପାଇଁ ପଡ଼ିଥାଏ। ସେମିତି ମଣିଷ ସୁନ୍ଦରତା ହେବାକୁ ଗଲେ ବହୁତ ମାଡ଼, ଦୁଃଖ, କଷ୍ଟ ସହିବାକୁ ପଡ଼ିଥାଏ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।